ସେପଟେ ରାଜ୍ୟରେ ଦିନକରେ 1384 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 873 ଏବଂ ସ୍ଥାନୀୟ ଅଞ୍ଚଳରୁ 511 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତ ସଂଖ୍ୟା 36,297ରେ ପହଞ୍ଚି ସାରିଛି। ତେବେ ଗଞ୍ଜାମରୁ ଆଜି ସର୍ବାଧିକ 331 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, କଟକରୁ 89, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ବରଗଡ଼ରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର ଏବଂ ନୟାଗଡ଼ରୁ 22 ଜଣ ଲେଖାଏଁ, ଯାଜପୁରରୁ 18 ଆକ୍ରାନ୍ତ, ପୁରୀରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ 11 ଜଣ ଲେଖାଏଁ ଅଛନ୍ତି ଏବଂ ଝାରସୁଗୁଡ଼ାରୁ 7 ଜଣ ଅଛନ୍ତି। ସୁବର୍ଣ୍ଣପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡିରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 21,954 ଜଣ ସୁସ୍ଥ ହୋଇଥିବା ବେଳେ 14,095 ଜଣ ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ରାୟଗଡ଼ା ଗୋଟିଏ ବର୍ତ୍ତମାନ ନିରଞ୍ଜନ, ଯଦି ଜାଣିବାକୁ ଚାହିଁବୁ, ରାୟଗଡ଼ାରେ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ବଢ଼ାଉଛି ଯେତେବେଳେ କି ଗୋଟିଏ ଦିନରେ 38 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇଠି 3 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଜିଲ୍ଲାରେ ପରିସ୍ଥିତି ବର୍ତ୍ତମାନ କହିବାକୁ ଗଲେ କି ସାଂଘାତିକ ପରିସ୍ଥିତି ହେଇଛି। ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ପୂର୍ବରୁ ସୂଚନା ଥିଲା କି ଜିଲ୍ଲାରେ 7 ଜଣଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁ ବରଣ ହେଇଥିଲା ଏବଂ ଆଜି ନୂଆ ତଥ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି କି 3 ଜଣ ମୃତ୍ୟୁବରଣ କରିଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 10 ଜଣ ମୃତ୍ୟୁବରଣ କଲେ କରୋନାରେ। ତ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନକୁ ନିହାତି ଭାବେ ଗୋଟେ ମୁଣ୍ଡବଥାର କାରଣ ହଉଛି। ଯେଭଳି ପରିସ୍ଥିତି ବିଭିନ୍ନ ସମୟରେ ବିଶେଷ କରି କ୍ୱାରେଣ୍ଟାଇନ ଏବଂ ଟିଏମସି କେନ୍ଦ୍ରରୁ ସଂକ୍ରମିତ ଚିହ୍ନଟ ହଉଛନ୍ତି ଏବଂ ଯାହା ସୂଚନା ରହିଛି କି ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଗୋଟିଏ ଚନ୍ଦ୍ରପୁର ବ୍ଲକକୁ ବାଦ ଦେଲେ ସମସ୍ତ ବ୍ଲକରେ ବର୍ତ୍ତମାନ ଆକ୍ରାନ୍ତ ଗୋଟିଏ ପରେ ଗୋଟିଏ ଚିହ୍ନଟ ହଉଛନ୍ତି, ଯାହାଫଳରେ ସଂକ୍ରମିତ ମାନଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ସଚେତନ କରାଯାଉଛି କିଭଳି ଭାବେ ସମଦୂରତା ମେଣ୍ଟେନ କରିବେ ଏବଂ ବିଶେଷ କରି ଯୋଉ ମାସ୍କ ପରିଧାନ କରିବେ ନିୟମିତ ଭାବେ, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ସଚେତନ କରିବା ପାଇଁ। ତଥାପି କିଛି ଆମେ ଦେଖିବାକୁ ମିଳୁଛି ଜିଲ୍ଲାରେ କି ଅମାନିଆ ସହରବାସୀ ଅଛନ୍ତି, ଯେଉଁମାନେ ବିନା କାରଣରେ ସହରକୁ ବଜାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ତାଗିଦ କରାଯାଉଛି ଏବଂ ବିଭିନ୍ନ ସମୟରେ ଫାଇନ ମଧ୍ୟ ହସୁଲ କରାଯାଉଛି। ତ ଏଭଳି ପରିସ୍ଥିତିରେ ଯେପରି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ବନ୍ଦିତା।
ବିଲକୁଲ, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଜିଲ୍ଲାରୁ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ନିଶ୍ଚିତ ଭାବରେ। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କୋରୋନା ଡବଲିଂ ରେଟ୍ ପ୍ରାୟ 2 ସପ୍ତାହ ଅଛି ଏବଂ 18,000ରୁ 36,000 ଟପିବାକୁ ଲାଗିଛି ମାତ୍ର 14 ଦିନ। ରାଜ୍ୟର କୋରୋନା ଗ୍ରାଫ ଉପରେ ନଜର ପକାଇ ନେବା। ପ୍ରଥମ କେସ୍ ଗତ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିବା ବେଳେ 1000ତମ ଆକ୍ରାନ୍ତ ଚିହ୍ନଟ ହେବାକୁ ଲାଗିଥିଲା 65 ଦିନ। ମେ 19ରେ 1000ତମ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜୁନ୍ 21ରେ 5000 କେସ୍ ଛୁଇଁବାକୁ ଲାଗିଥିଲା ମାତ୍ର 33 ଦିନ। ସେହିଭଳି ଆଉ 16 ଦିନରେ 5000ରୁ ବଢ଼ି ଜୁଲାଇ 7ରେ ପଜିଟିଭ ସଂଖ୍ୟା 10,000 ଟପି ସାରିଛି ଏବଂ ଜୁଲାଇ 23ରେ 20,000 ପାର ହୋଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ସପ୍ତାହ ପରେ ଗତ ଜୁଲାଇ 30ରେ ରାଜ୍ୟରେ ପଜିଟିଭ ସଂଖ୍ୟା 30,000 ପାର କରିଥିଲା।